ବିଧାୟକଙ୍କ ଦିଗ୍ଦର୍ଶନରେ ସାଫଲ୍ୟ ପର୍ବ ଅନୁଷ୍ଠିତ। ଯୋଗଦେଲେ ୟୁପିଏସ୍ସି ଓ ମ୍ୟାଟ୍ରିକରେ କୃତିତ୍ୱ ହାସଲ କରିଥିବା ପ୍ରତିଭା। ଭଦ୍ରକ ମାଟିର ସନ୍ତାନ ସୁଶ୍ରୀ କସ୍ତୁରୀ ପଣ୍ଡା, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଓ ରାକେଶ କୁମାର ସାହୁ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରି ଆମ ଭଦ୍ରକ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏହି ଅବସରରେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଉତ୍ସବ ସାଫଲ୍ୟ ପର୍ବ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଦିଗ୍ଦର୍ଶନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଦ୍ରକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବୋନ୍ଦର ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣ୍ଟୁପାଲି ସମ୍ମାନୀୟ ଅତିଥି ଭାବେ ଯୋଗଦେବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ବହୁ ଗୁଣୀଜନ ଉପସ୍ଥିତ ଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ସହ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାଫଲ୍ୟ ଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜିତ କରି ପ୍ରଶଂସାର ପାତ୍ର ହୋଇଛନ୍ତି ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ।
ମୋର ମୂଳ ଉଦ୍ଦେଶ୍ୟ ଥିଲା ଏ ଯେଉଁ ସାଫଲ୍ୟ ପର୍ବ କରିବାର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଭଦ୍ରକ ମାଟିରୁ ତିନି ଜଣ ଯେଉଁ ୟୁପିଏସ୍ସି ଏକ୍ଜାମରେ ପାଇଲେ ଏବଂ ଠିକ୍ ସେହି ସମୟରେ ଆମର ଯେଉଁମାନେ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମର ଯେଉଁ ପିଲାମାନେ ମଧ୍ୟ ବେଷ୍ଟ ଟପ୍ ଯେଉଁ A1 ପାଇଛନ୍ତି, ପାଖାପାଖି 220 ପିଲା। ତ ଉଭୟଙ୍କୁ ସମ୍ବର୍ଦ୍ଧିତ ସହିତ ଉଭୟଙ୍କୁ କନେକ୍ଟ କରିବା ପାଇଁ ଗୋଟେ ସୁନ୍ଦର ସୁଯୋଗ ଥିଲା। ଏବଂ ୟାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବେଷ୍ଟ ଷ୍ଟାଣ୍ଡ ପାଇଛନ୍ତି, ଯେଉଁ ଛୁଆମାନେ, ଯାହାମାନଙ୍କର ଇଚ୍ଛା ଶକ୍ତି ଅଛି, ଯାହାଙ୍କର ଗୋଟେ ଏମ୍ ଅଛି, ଭବିଷ୍ୟତ ସେମାନେ ଆଇପିଏସ୍ ହେବେ, ଆଇଏଏସ୍ ହେବେ, ଏବଂ ଏଇ ସୁଯୋଗର ଲାଭ ଉଠାଇବା ପାଇଁ ଗୋଟେ ଜିନିଷ କରାହେଇଥିଲା। ସେଇମାନେ ଆଇଏଏସ୍ ମାନଙ୍କୁ ଏଇଠି ବସା ହେଇଥିଲା ଏବଂ ସେଇ ପିଲାମାନେ ଯେଉଁମାନେ ଆମର ଯେଉଁ ମେଟ୍ରିକ୍ର ଟପର ଛୁଆମାନଙ୍କ ସହିତ ତାଙ୍କର ଏକ୍ସଚେଞ୍ଜ ବିନିମୟ କରିଥିଲେ। ସେମାନେ କେମିତି ପ୍ରିପାରେସନ୍ କରିଥିଲେ, ଆଇଏଏସ୍ ମାନେ ସେମାନେ ଜଣେଇଥିଲେ ଏବଂ କେମିତି ହାର୍ଡ଼ ୱାର୍କ କରିବାକୁ ପଡ଼େ, ହାର୍ଡ଼ ପରିଶ୍ରମ କରିକି ଏବଂ ପାଠ ସହିତ କେମିତି କନେକ୍ଟ ହେବାକୁ ପଡ଼େ, ସେ ବିଷୟରେ ପିଲାମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ ଏବଂ ପିଲାମାନେ ମଧ୍ୟ ତାଙ୍କ ଭିତରେ ଥିବା ବିଭିନ୍ନ କ୍ୱେଶ୍ଚନ୍ ପଚାରିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟି କରାହେଇଥିଲା ସାଫଲ୍ୟ ପର୍ବ, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ସମସ୍ତ ଗାର୍ଡ଼ିଆନ ଏବଂ ପିଲାମାନେ ଆସିଲେ। ଭଦ୍ରକର ବହୁ ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଆସିକି ଯେଉଁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।